ବିବାହ ବାର୍ଷିକୀରେ ସ୍ତ୍ରୀ ରୋଜାଲିନ୍ ଦେଲେ ଖୁସି ଖବର, ମନ୍ମଥ ହୋଇଗଲେ ଖୁସି। ମନ୍ମଥ ବନିବେ ବାପା, ଦ୍ୱିତୀୟ ସ୍ତ୍ରୀ ଅଛନ୍ତି ଗର୍ଭବତୀ। ଆଜି ଭାରି ଖୁସି ସୁର ଜେଜେ, କାରଣ ତାଙ୍କ ଘରକୁ ଆସିବ କୁନି ଅତିଥି। ହଁ ଆଜ୍ଞା, ପୁଣି ଜେଜେ ହେବାକୁ ଯାଉଛନ୍ତି ସୁର ରାଉତରାୟ। କଂଗ୍ରେସର ଏହି ବରିଷ୍ଠ ନେତାଙ୍କ ଘରେ ଶୁଭିବ କୁନି ଛୁଆ କେଳେଙ୍କାରୀ। ବାପା ହେବାକୁ ଯାଉଛନ୍ତି ବିଜେଡି ନେତା ମନ୍ମଥ ରାଉତରାୟ। ରୋଜାଲିନ୍ ପଟ୍ଟନାୟକ ଦେଇଛନ୍ତି ଖୁସି ଖବର। କିଛିଦିନ ହେଲା ସୁରଙ୍କ ପରିବାରରେ ରୋଜାଲିନଙ୍କ ଦେଖା ନଥିଲା। ପଖାଳ ଦିବସରେ ପୁରା ପରିବାର ଥିବାବେଳେ ସାନ ବୋହୂ ଅନୁପସ୍ଥିତ ଥିଲେ, ଯାହାକୁ ନେଇ ଲୋକ ପ୍ରଶ୍ନ କରିଥିଲେ, କିନ୍ତୁ କାହାକୁ ବି ଏ ପ୍ରଶ୍ନର ଉତ୍ତର ସେତେବେଳେ ମିଳିନଥିଲା। ତେବେ ଆଜି ଫଟୋ ପୋଷ୍ଟ କରି ସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି ରୋଜାଲିନ ଆଉ ମନ୍ମଥ। କହିବାକୁ ଗଲେ ମନ୍ମଥ 2025 ମାର୍ଚ୍ଚ 3ରେ ରୋଜାଲିନଙ୍କ ହାତ ଧରିଥିଲେ। ଆଉ ଏହା ମନ୍ମଥଙ୍କ ଦ୍ୱିତୀୟ ବିବାହ ଅଟେ। ସେ ପ୍ରଥମ ପତ୍ନୀଙ୍କୁ ଛାଡ଼ପତ୍ର ଦେବା ପରେ ରୋଜାଲିନଙ୍କ ପ୍ରେମରେ ପଡ଼ିଥିଲେ। ଆଉ ଗତ ବର୍ଷ ବିବାହ କରି ରୋଜାଲିନଙ୍କୁ ସାତ ଜନ୍ମର ସାଥୀ କରି ନେଇଥିଲେ। ଭୁବନେଶ୍ୱର ଉପକଣ୍ଠ ଡେରାସ ସ୍ଥିତ ଏକ ରିସର୍ଟରେ ଉଭୟ ପରିବାରର ଉପସ୍ଥିତିରେ ଆଡ଼ମ୍ବରପୂର୍ଣ୍ଣ ଭାବେ ବିବାହ ହୋଇଥିଲା। ବରବେଶରେ ସଜେଇ ହୋଇ ରୋଜାଲିନଙ୍କୁ ନେବାକୁ ଆସିଥିଲେ ମନ୍ମଥ। ଆଉ ଠିକ୍ ବର୍ଷକ ପରେ ଦେଇଛନ୍ତି ଖୁସିର ଖବର। କିଛିଦିନ ପୂର୍ବେ ନିଜର ପ୍ରଥମ ବିବାହ ବାର୍ଷିକ ପାଳନ କରିଥିଲେ ଉଭୟ। ଆଉ ଏବେ ନିଜ ପ୍ରଥମ ଛୁଆକୁ କରିବେ ସ୍ୱାଗତ। ତେବେ ରୋଜାଲିନ୍ ବାପଘରେ ଥିବାବେଳେ ସେଠାରେ ତାଙ୍କର ବେବି ସାୱାର କରାଯାଇଛି, ଯେଉଁଥିରେ ରୋଜାଲିନଙ୍କ ପରିବାର ଆଉ ମନ୍ମଥଙ୍କୁ ଦେଖିବାକୁ ମିଳିଛି। ହେଲେ ଏଥିରେ ସୁରଙ୍କ ପରିବାର ଅନ୍ୟ କେହି ସାମିଲ ହୋଇନାହାନ୍ତି। ବେବି ସାୱାର ପରେ ଅନେକ ଫଟୋ କ୍ଲିକ୍ କରିଥିଲେ ଏହି ଦମ୍ପତି। କହିବାକୁ ଗଲେ ବିଜେଡ଼ିରୁ ଟିକେଟ୍ ପାଇ ପ୍ରାର୍ଥୀ ବନିଥିଲେ ମନ୍ମଥ, କିନ୍ତୁ ଅଳ୍ପ ଭୋଟରେ ସେ ପରାସ୍ତ ହୋଇଥିଲେ। ପୂର୍ବରୁ ପାଇଲଟ ଥିବାବେଳେ ଅବସର ନେଇ ସେ ରାଜନୀତିରେ ଏଣ୍ଟ୍ରି କରିଥିଲେ। ତେବେ ପ୍ରଥମ ବିବାହ ଅସଫଳ ହେବା ପରେ ପୁଣି ବିବାହ କରିବେ କି ନାହିଁ ବୋଲି ମନରେ ପ୍ରଶ୍ନ ଥିଲା। କିନ୍ତୁ ରୋଜାଲିନ୍ ପଟ୍ଟନାୟକଙ୍କ ସହ ଦେଖା ହେବା ପରେ ପୁଣି ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ ମନ୍ମଥ। ପରସ୍ପର ପରିବାରର ସହମତିରେ ମନ୍ମଥଙ୍କ ଜୀବନସାଥୀ ପାଲଟିଗଲେ ରୋଜାଲିନ୍। ମନ୍ମଥ କୁହନ୍ତି, ରୋଜାଲିନ୍ ମୋ ପାଇଁ ବହୁତ ତ୍ୟାଗ କରିଛନ୍ତି। ମୋତେ ବିବାହ କରିବା ପରେ ତାଙ୍କୁ ଲୋକଙ୍କର ଅନେକ କଥା ଶୁଣିବାକୁ ପଡ଼ିବ ବୋଲି ଜାଣି ମଧ୍ୟ ସେ ମୋ ସହିତ ଛିଡ଼ା ହୋଇଛନ୍ତି। ସେ ମୋତେ ଭଲ ଭାବେ ବୁଝନ୍ତି। ଆଉ ଏବେ ସେମାନେ ନୂଆ ଜୀବନକୁ ଖୁବ୍ ଶୀଘ୍ର ଦୁନିଆକୁ ଆଣିବାକୁ ଯାଉଛନ୍ତି। ଖବର ସାମ୍ନାକୁ ଆସିବା ପରେ ସୁର ରାଉତରାୟ ମିଠା ବାଣ୍ଟିବାରେ ବ୍ୟସ୍ତ। କିଛି ଦିନ ପୂର୍ବରୁ ବଡ଼ ଧୁମଧାମରେ ପଖାଳ ଦିବସ ଆୟୋଜନ କରିଥିଲେ। 20 ପ୍ରକାର ବ୍ୟଞ୍ଜନ କରି ଲୋକଙ୍କୁ ପରସି ଦେଇଥିଲେ। ଆଉ ଏବେ ନାତି ନାତୁଣୀ ଆସିବା ଖବର ଶୁଣି ପୁଣି ସୁରଙ୍କ ଘରେ ଭାସିବ ମାଂସର ଭୋଜି। ସୁର ଆଉ ପତ୍ନୀମାନଙ୍କ ତାଙ୍କ ନୂଆ ଅତିଥିକୁ ସ୍ୱାଗତ କରିବାକୁ ତା ବାଟକୁ ଚାହିଁ ବସିଛନ୍ତି। ଏଭଳି ତମାମ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Bureau report, news Lakshmi 7।